ମୁଁ ଆପଣଙ୍କୁ କହୁଥିଲି, ସନ୍ତାନ ଯେତେବେଳେ ମା ପେଟରେ ଥାଏ, ଗର୍ଭରେ ଥାଏ, ଗର୍ଭବତୀ ମହିଳାମାନେ କିଭଳି ପ୍ରତି ମାସରେ ପାଳନ କରିବେ, କିଭଳି କେଉଁ ଠାକୁରଙ୍କୁ ପୂଜା କରିବେ, କ'ଣ ଖାଇବେ ଆଉ ସନ୍ତାନଟି କେମିତି ଥାଏ, ଏ ବିଷୟ ନେଇକି ମୁଁ ଆପଣଙ୍କୁ କହି ଆସୁଥିଲି। ଆଜି କହିବି, ଯେତେବେଳେ ସନ୍ତାନଟି ତୃତୀୟ ମାସ ଯେତେବେଳେ ମା ପେଟରେ ଥାଏ, ମା ଯେତେବେଳେ ଗର୍ଭବତୀ ଥାଏ ଆଉ ତୃତୀୟ ମାସ ଯେତେବେଳେ ହେଇଥାଏ, ଏହି ମାସର ଅଧିପତି ହେଲେ ବୃହସ୍ପତି। ଏତେବେଳେ ଏଇ ତୃତୀୟ ମାସ ହେଲା ପରେ ସନ୍ତାନ ପେଟରେ ଯେତେବେଳେ ଥାର୍ଡ଼ ମନ୍ଥରେ ରହିଲା, ସେଇ ପରେ ଯେଉଁ ବାନ୍ତିଟା ହେଉଥାଏ ସେଟା କମିଯାଏ। କାରଣ ବୃହସ୍ପତି ହେଉଛନ୍ତି ଆକାଶ ତତ୍ତ୍ୱର, ପିତ୍ତର, ପିତ୍ତ ଭାଗଟା କମିଯାଏ, ତାପରେ ଟିକେ ବାନ୍ତିଟା କମିଯାଇଥାଏ। ଆଉ ଏହି ମାସରେ ତାର ସବୁ ଯେଉଁ ସନ୍ତାନ ଅଛି ତାର ସେ ପୁଅ କି ଝିଅ ହେବ ଏକ ରୂପ ନେଇଥାଏ, ଜଣା ପଡ଼ିଥାଏ ତୃତୀୟ ମାସରେ। ସେତେବେଳେ ଯଦି ମାଆକୁ ସେ ଜାଣିପାରିବ, କିନ୍ତୁ ଜାଣିବା ବହୁତ କଷ୍ଟ। ଯେଉଁମାନଙ୍କର ଅଭିଜ୍ଞ ବ୍ୟକ୍ତିମାନେ ତାର ଶରୀର, ତା କାର୍ଯ୍ୟ, ତା ଲକ୍ଷଣକୁ ଦେଖି କୁହନ୍ତି ପୁଅ କି ଝିଅ ହେବ। ଆଉ ଯଦି ଅଭିଜ୍ଞତା ଥାଇ ବି ଜାଣିପାରନ୍ତି, ନହେଲେ ସ୍ୱପ୍ନରେ ବି ଜଣାପଡ଼େ, ଇଣ୍ଡିକେସନ୍ ମିଳିଥାଏ ପୁଅ ହେବ କି ଝିଅ ହେବ। ଯେଉଁମାନଙ୍କର ଅଭିଜ୍ଞତା ଅଛି ଜାଣିପାରିବେ, ନହେଲେ ସହଜରେ ଜାଣି ହେବ ନାହିଁ। କିନ୍ତୁ ନିର୍ଦ୍ଧାରଣ ହେଇଥାଏ ଏଇ ମାସରେ ପୁଅ କି ଝିଅ ହେବ, କାରଣ ବୃହସ୍ପତି ଜୀବ ସ୍ୱରୂପକୁ ଆସିଥାଏ, ଅଣ୍ଡାରୁ ଜୀବ ସ୍ୱରୂପକୁ ଆସିଥାଏ, ତାର ଲିଙ୍ଗ ସ୍ଥିର ହେଇଥାଏ ତୃତୀୟ ମାସରେ। ଆଉ ଏଇ ମାସରେ ଆପଣ ବେଶୀ ହଳଦୀ ଖାଆନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କର ତୁଳସୀ ଚଢ଼ା ହେଇଥିବା ତୁଳସୀ କି ମଧ୍ୟ ଖାଆନ୍ତୁ। ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ନାମ ଜପ କରନ୍ତୁ, ହଳଦୀ, ମେଥି ଏସବୁ, କଦଳୀ ଏସବୁ ଖାଆନ୍ତୁ, ଆପଣଙ୍କର ସନ୍ତାନଙ୍କ ପାଇଁକି ଆଶୀର୍ବାଦ ହେବ, ବୃହସ୍ପତି ବି ତାର ଷ୍ଟ୍ରଙ୍ଗ ହେବେ। ଚତୁର୍ଥ ମାସ, ଚତୁର୍ଥ ମାସର ଯେତେବେଳେ ସନ୍ତାନ ପେଟରେ 4 ମାସରେ ରହିଲା, 4 ମାସ ଯେତେବେଳେ ହେଇଯାଏ, ସେତେବେଳେ ମାଆଙ୍କର ଏ ମାସର ଅଧିପତି ହେଲେ ଚନ୍ଦ୍ରମା। ସେତେବେଳେ ସେଇ ସନ୍ତାନଟି ମା ସହିତ ବହୁତ କ୍ଲୋଜ୍ ହୁଏ, ମା କଥାକୁ ଶୁଣିପାରିବ, ଜାଣିପାରିବ, ମାଆକୁ ତାର ମା ସହିତ କନେକ୍ଟ ହୁଏ ଆଉ ଜଳଭାଗ ବଢ଼ିଯାଏ ବଡ଼ିରେ। ଏଇ ମାସରେ ବହୁତ ପାଣି ପିଇବା ବି ବହୁତ ଶୁଭ ହେଇଥାଏ। ପାଣି ପିଇବାକୁ ଇଚ୍ଛା ହେବ, କିଛି କିଛି ମାଆଙ୍କୁ ପାଣି ପିଇବାକୁ ଇଚ୍ଛା ହେଇନଥାଏ, କିନ୍ତୁ ଏଇ ମାସରେ ପାଣି ଯଦି ପିଇବେ ବହୁତ ଭଲ, ସଫିସିଏଣ୍ଟ ବିଭିନ୍ନ ପ୍ରକାର ପାଣି ପିଇବେ, ଜଳକୁ ନଷ୍ଟ କରିବେନି। ଆଉ ଏହି ମାସରେ ଓମ୍ ନମ ଶିବାୟ ବହୁତ ଜପିବେ, ମହାମୃତ୍ୟୁଞ୍ଜୟ ଜପିବେ, କିନ୍ତୁ ମନ୍ଦିରକୁ କେବେ ଯିବେନି। ଯେତେବେଳେ ସନ୍ତାନ ପେଟରେ ଥାଏ, ଗର୍ଭବତୀ ମହିଳାମାନେ ଶିବ ଭଗବାନଙ୍କ ଅଲଗା ମନ୍ଦିର ଯାଇପାରିବେ, କିନ୍ତୁ ମହାଦେବଙ୍କ ଦର୍ଶନ କରିବା ମନ୍ଦିର ଯିବା ଉଚିତ ନୁହେଁ। ଆପଣ ନମ ଶିବାୟ ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ଶୁଣିବେ, ମହାଦେବଙ୍କୁ ପୂଜା କଲେ ଚନ୍ଦ୍ର ତାର ଷ୍ଟ୍ରଙ୍ଗ ହେବ ଯେତେବେଳେ ସେ ଜନ୍ମ ହେବ। ଶ୍ରାବଣ ମାସ ହେଉଛି ଭଗବାନଙ୍କର, ମହାଦେବଙ୍କର ପ୍ରିୟ ମାସ। ଏଇ ମାସରେ ଆପଣ ଯେତେ ପ୍ରକାର ଯେମିତି ବି ମହାଦେବଙ୍କୁ ପୂଜା କରିପାରିବେ, ଯେ ଭଗବାନଙ୍କୁ ଶରଣାପନ୍ନ ହେବେ, ମନ୍ତ୍ର ଜପିବେ, ଆପଣ ତାଙ୍କୁ ପୂଜା କରିବେ, ବିଭିନ୍ନ ମନ୍ଦିର ଯାଇପାରନ୍ତି। ମନ୍ଦିର ଯଦି ଯାଇପାରୁନାହାନ୍ତି, ଘରେ ବି ପୂଜା କରିପାରିବେ, ଧ୍ୟାନ କରିପାରିବେ, ମହାଦେବଙ୍କୁ ପରେ ପାଖରେ ଶରଣାପନ୍ନ ହେବେ, ଆପଣଙ୍କର ସମୃଦ୍ଧି ହେବ, ଦାରିଦ୍ର୍ୟ ଦୂର ହେବ। ଦାରିଦ୍ର୍ୟ ପଞ୍ଚାକ୍ଷରୀ ମନ୍ତ୍ର ହେଉଛି ଓଁ ନମ ଶିବାୟ। ଆପଣ କ'ଣ କରନ୍ତୁ, ପାରଦ ଶିବଲିଙ୍ଗ, ଅଲଗା ଲିଙ୍ଗ ଘରେ ରଖିବା ଉଚିତ ନୁହେଁ, କିନ୍ତୁ ପାରଦ ଧାତୁର ରଖିଲେ ଗୃହୀମାନଙ୍କ ପାଇଁକି କିଛି ଅସୁବିଧା ହେଇନଥାଏ, ଲାଭ ହେଇଥାଏ ଆଉ ଆଶୀର୍ବାଦ ମିଳିଥାଏ। ଲିଙ୍ଗ, ଶିବଲିଙ୍ଗ ମନ୍ଦିରରେ ପ୍ରତିଷ୍ଠା ହୁଏ, ମନ୍ଦିରରେ ପୂଜା ପାଇଥାଏ, କିନ୍ତୁ ଗୃହୀମାନେ ସବୁବେଳେ ମନ୍ଦିର ଯେଉଁମାନେ ଯାଇପାରୁନାହାନ୍ତି, ଘରେ ରହିକି ପୂଜା କରିବାକୁ ଚାହୁଁଛନ୍ତି, ଛୋଟ, ଏକଦମ ଛୋଟ ପାରଦ ଶିବଲିଙ୍ଗ ଆପଣ କୌଣସି ମନ୍ଦିରରେ ପୂଜା କରିକି ଆଣିକି ପ୍ରତିଷ୍ଠା କରିକି ଆପଣ ଘରେ ରଖନ୍ତୁ। ପ୍ରତିଦିନ ଓଁ ନମ ଶିବାୟ ଜପ କରିକି ଆପଣ ଗଙ୍ଗା ଜଳ, ଏବେ ଶ୍ରାବଣ ମାସରେ ବର୍ଷା ଜଳ ମିଳିଯିବ, ବର୍ଷା ଜଳ କଲେକ୍ଟ କରିକି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ତା ସହିତ ଓଁ ନମ ଶିବାୟ ଜପ କରିକି ବର୍ଷା ଜଳ, ଗଙ୍ଗା ଜଳ ମିନିମମ୍ ଏତିକି ଦିଅନ୍ତୁ। ଅଧିକା ଦେଲେ ଯାହା ମହାଦେବଙ୍କର ପ୍ରିୟ ଜିନିଷ ଦେଇପାରିବେ, କିନ୍ତୁ ଏତିକ ଯଦି ଆପଣ ଅର୍ପଣ କଲେ ଆପଣଙ୍କର ପାରିବାରିକ ର ବିଘ୍ନ ହେଉଛି ଦୂର ହେବ, ନିଜ ଲାଇଫ୍ର ବଡ଼ ଚେଞ୍ଜ ହେବ, ଦାରିଦ୍ର୍ୟ ଦୂର ହେବ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।